ବରଗଡ଼ ଡିଏଫ୍ଓଙ୍କ ବିରୋଧରେ ଆସିଛି ନିର୍ଯାତନା ଅଭିଯୋଗ। ଡିଏଫ୍ଓ ଶାରୀରିକ ଏବଂ ମାନସିକ ନିର୍ଯାତନା ସାଙ୍ଗକୁ ଆର୍ଥିକ ଚାପ ପକାଉଥିବା ନେଇ ବନ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହା ପ୍ରତିବାଦରେ ଡିଏଫ୍ଓଙ୍କ ବଦଳି ଦାବି କରି କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ମୁଁ ସରୋଜ କୁମାର ପଣ୍ଡା, ବରଗଡ଼ ଡିଏଫ୍ଓ ଅଛି। ଆଉ ମୁଁ ବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଜାଣିଲି ଯେ କିଛି କର୍ମଚାରୀ ଆମର ବିଭିନ୍ନ ପ୍ରକାର ଆକ୍ଷେପ କରିକି କାଲିଠୁ କ'ଣ ଛୁଟିରେ ଯିବା ପାଇଁ ସିଦ୍ଧାନ୍ତ କରିବା ପାଇଁ ଗୋଟେ କ'ଣ ତାଙ୍କ ଭିତରେ ଆଲୋଚନା ସଭା କରିଥିଲେ। ତ ସେଇ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି ଡିଏଫ୍ଓଙ୍କର ଦୁର୍ବ୍ୟବହାର, ସେମିତି ମୋଟେ ନୁହଁ। ମୁଁ ବରଗଡ଼ରେ ଆସିବାର ଯେଉଁ 6-7 ମାସ ଭିତରେ କେବଳ କେମିତି ଭଲ କାମ ହେବ, ତାହା ହିଁ ମୋର ଗୋଟେ ଲକ୍ଷ୍ୟ ରହିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କିଛି ଷ୍ଟାଫକୁ ତାଗିଦ ମଧ୍ୟ କରିଛି, ବିରକ୍ତ ପ୍ରକାଶ ମଧ୍ୟ କରିଛି। ଭଲ କାମ କରିବା ଲାଗି ତାଙ୍କୁ ମୁଁ ପ୍ରୋତ୍ସାହନ ଦେଇଛି। ବିଭିନ୍ନ ପ୍ରକାର ମିଟିଂରେ ସେମାନଙ୍କୁ ମୁଁ ଶିକ୍ଷଣୀୟ ଜିନିଷ କହିଛି। ଦିନ ନାହିଁ ରାତି ନାହିଁ ତାଙ୍କର କାମ ଦେଖି ଯାଇଛି ଏବଂ କୌଣସି ଜାଗାରେ କାହାକୁ ମୁଁ କେବେ ଆର୍ଥିକ ଚାପ ଦେଇନାହିଁ। ଯେଉଁ ସେମାନେ କହୁଛନ୍ତି 30%, 50%, ସବୁ ପୁରା ମୁଁ ଖଣ୍ଡନ କରୁଛି। ପୁରାପୁରି ମନଗଢ଼ା ଏବଂ ତାର କୌଣସି ପ୍ରମାଣ ବି ନାହିଁ ତାଙ୍କ ପାଖରେ ବା ସେମିତି କୌଣସି ଜିନିଷ ସେମାନେ କହିପାରିବେ ନାହିଁ ଯେଉଁ ଜାଗାରେ ଡିଏଫ୍ଓ ତାଙ୍କୁ ଆର୍ଥିକ ଚାପ ଦେଇଛନ୍ତି।
ସୋମବାର ଦିନ କର୍ମଚାରୀମାନେ ପାରାପାଟ ମନ୍ଦିରଠାରେ ଏକଜୁଟ ହୋଇ ଶପଥ ନେବା ସହିତ ସାମୂହିକ ଛୁଟିରେ ଯାଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେମାନେ ଡିଏଫ୍ଓଙ୍କ ବଦଳି ଦାବିରେ ଧାରଣାରେ ବସିଥିଲେ।
ସାର୍, ଆମେ 7/2/2026ରେ ଷ୍ଟ୍ରାଇକ୍ରେ ଯିମୁ ବୋଲିକି ଆମେ ସମସ୍ତଙ୍କୁ, ମାନେ ଆମର ଫରେଷ୍ଟ ମିନିଷ୍ଟର ଆଉ PCCF secretary ସମସ୍ତଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠାଇଥିଲୁ ଆଉ ବାଇ ପୋଷ୍ଟରେ ବି ଚିଠି ପଠାଇଥିଲୁ। କିନ୍ତୁ ଆମକୁ 7 ତାରିଖ ଦିନ RCCF sir ଆଉ ଆମ ରାଜ୍ୟ ସଂଘ ସଭାପତି ଆସିକିରି ବୁଝାବୁଝି କରିଥିଲେ ଯେ ମାନେ ଭବିଷ୍ୟତରେ ଆଉ ଏନ୍ତା ଯେନ୍ ଟାଇପ୍ର ମାନେ ମିସବିହେଭ୍ ହେଉଛେ, ସେଟା ଆଉ ନାଇଁ ହୁଏ ବୋଲିକି। କିନ୍ତୁ ତାର 7 ଦିନ ପରେ ସେ DFO sir ମାନେ ସେଟା ମାନେ RCCF sir ଆଉ ଆମ ରାଜ୍ୟ ସଂଘ ସଭାପତିଙ୍କର କଥାକେ ପାନିର ଗାର କରିକିରି ସେ ଆମର ତିନି ଜଣ ଫରେଷ୍ଟର ଆଉ ତିନି ଚାରି ଜଣ ଫରେଷ୍ଟ ଗାର୍ଡ଼ ଭାଇ ଭଉଣୀମାନଙ୍କୁ ବଦଳି କରିଥିଲେ, ଯେନ୍ଟାକି ଆମକୁ ସେ ଟାଇମ୍ରେ ବି ଆମେ ଆନ୍ଦୋଳନକେ ଉତରବାର କଥା। କିନ୍ତୁ ନେ ଫେର୍ ଭାବିଲୁ ଯେ କିଛିଟା DFO sir ବୋଧେ ଫେର୍ ପରିବର୍ତ୍ତନ ହେଇପାରନ୍ ବୋଲିକି ଆମେ ମନେ ଆଶା ରଖିଲୁ। କିନ୍ତୁ ସେ ଦିନକୁ ଦିନ ତାଙ୍କର ବ୍ୟବହାର ଆଉ ଆଚାର ବ୍ୟବହାର ମାନେ ଧୀରେ ଧୀରେ ଆମକୁ ଅତିଷ୍ଠ କରୁଛି, ଯେନ୍ଟାକି ଆମେ ଭଲସେ ଆମେ ଡ୍ୟୁଟି ଆମର ନାଇଁ କରିପାରବା ଯେ। ହେଥିଲାଗି ଆମେ ଆମର ଦାବି ଏ ଯେ DFO ସାର୍ଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ଆଉ ଆମକୁ ଗୋଟେ ନୂଆ DFO ବନଖଣ୍ଡ ଅଧିକାରୀ ଗୋଟେ ଦିଆଯାଉ। ଆମ ରାଜ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛେଁ।
ତେବେ ବରଗଡ଼ ବନଖଣ୍ଡ ଅଧିକାରୀ କର୍ମଚାରୀମାନଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କୌଣସି କର୍ମଚାରୀଙ୍କୁ ସେ ଶାରୀରିକ, ମାନସିକ ନିର୍ଯାତନା ଦେଇନାହାନ୍ତି କି କୌଣସି ଆର୍ଥିକ ଚାପ ପକାଇନାହାନ୍ତି ବୋଲି କହିଛନ୍ତି।
ଆଜି ଯେନ୍ ଆନ୍ଦୋଳନଟା ହେଉଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ DFO ମହୋଦୟ ଅଛନ୍, ତାଙ୍କର ଆମେ ଟ୍ରାନ୍ସଫର୍ ଚାହୁଁଛୁ। ତାଙ୍କର ଯେନ୍ ଷ୍ଟାଫ୍ ପ୍ରତି ଯେନ୍ ମିସବିହେଭ୍ ଅଛି, ସେଟା ସେଥି ଆମେ ସନ୍ତୁଷ୍ଟ ନାଇଁନ ଆଉ ସେଥିରେ ଆମେ ତାଙ୍କର ଟ୍ରାନ୍ସଫର୍ ପାଇଁ ସବେ ଆଜି ଆନ୍ଦୋଳନରେ ବସିଛୁ। ହଁ, ଆଗରୁ ଥରେ ଗଲେ ଆମେ ଆନ୍ଦୋଳନରେ ବସିଥିଲୁ ଆଉ ଆମର RCCF sir ଆସିଥିଲେ ଆଉ ଏଇ ବାବଦରେ ତର୍ଜମା ହେଇଥିଲା ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ବହୁତ ଜଲ୍ଦି ତାମାନେ DFO ସାର୍ଙ୍କର ଟ୍ରାନ୍ସଫର୍ ହେଇଯିବା। କିନ୍ତୁ 2 ମାସ ବିତିଗଲାନ, କିଛି ଟ୍ରାନ୍ସଫର୍ ତାଙ୍କର କିଛି ନାଇଁ ହେଲା। ଆଉ ସେଥିରେ ହିଁ ଆମେ ତାଙ୍କର ଆଚରଣ ଆମେ ବୋଲେ ଭାବୁଥିଲୁ ଯେ କିଛି ଚେଞ୍ଜ ହେବା ବୋଲି, କିନ୍ତୁ ତାଙ୍କର ଆଚରଣ ଯେନ୍ତା ଆଗରୁ ଯେଉଁ ଖରାପ ଆଚରଣ ଥିଲା, ସେ ଆଚରଣଟା ବଳବତ୍ତର ରହିଛି।
ଭଲ କାମ କରିବାକୁ ସେ କର୍ମଚାରୀଙ୍କୁ ତାଗିଦ କରି ଆସୁଛନ୍ତି, ଯାହାକୁ ନିର୍ଯାତନା ବୋଲି ସେମାନେ ଭାବୁଥିବା DFO ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆର୍ଥିକ ଚାପ କଥାକୁ ବି ସେ ଅସ୍ୱୀକାର କରିଛନ୍ତି।
ଆମେ ଆମର ବରଗଡ଼ ବନଖଣ୍ଡର DFOଙ୍କ ବଦଲି ଲାଗି ଆମେ ସମସ୍ତେ ଏଇଟା ଏକଜୁଟ। ଆଗରୁ ବି କରାହେଇଥିଲା, ଏ ବିଷୟରେ ଆଗରୁ ବି ହେଇଥିଲା। ଆମର DFO ଅଫିସରେ ବଦଲି ଲାଗି ଦାବି କରାହେଇଥିଲା। ସେ ସମୟରେ ଆମର RCCF sir ଆଉ ଆମର ରାଜ୍ୟ ସଭାପତି ଆସିକରି ଏ ବିଷୟରେ ବୁଝାମଣା କରିଥିଲେ। ତାପରେ ସେଦିନୁ ଆମେ ସମସ୍ତେ ମାନିକରି ଆମର କାର୍ଯ୍ୟ ଆମେ ଯେନ୍ତା କରୁଥିଲୁ ଆଗରୁ, ସେ ପ୍ରକାର କରି ଆସୁଥିଲୁ। କିନ୍ତୁ ଏବେ ଫେରେ ଟିକେ ଅସହ୍ୟ ହେଲା। ସମସ୍ତ ଭାଇ ଭଉଣୀମାନଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେଲା। DFOଙ୍କ ପ୍ରତି, DFOଙ୍କ ବ୍ୟବହାର ପ୍ରତି ଟିକେ ମନଦୁଃଖ, ଏସବୁ ତାଙ୍କର ଭାଷା ଆଚରଣ ଉଚ୍ଚାରଣରେ ଯେନ୍ ପାର୍ଥକ୍ୟ ରହିଲା, ଏଥିଲାଗି ସମସ୍ତେ ଆମେ ଆଜି ସମସ୍ତେ ମିଶିକରି ବସିଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।